ଓମ୍ ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମ ତରଫରୁ ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ହୃଦୟରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ସବୁ ଚର୍ଚ୍ଚା କରୁଥିଲେ ପରମାତ୍ମାଙ୍କର ସତ୍ୟ ପରିଚୟ। ସେହି ଶୃଙ୍ଖଳାରେ ଆଜିର ବିଷୟବସ୍ତୁ ଆମେ ଚର୍ଚ୍ଚା କରିବା, ଭଗବାନ ରୁହନ୍ତି କେଉଁଠି, ଭଗବାନଙ୍କର ବାସସ୍ଥାନ କେଉଁଠି, ଭଗବାନଙ୍କର ଧାମ କୁଆଡ଼େ। ଆଜି ଯଦି ଭିନ୍ନ ଭିନ୍ନ ସାଧକମାନଙ୍କୁ ଆପଣ ପଚାରିବେ କି ଭଗବାନ କେଉଁଠି ରହନ୍ତି, ଆପଣ ଏତେ ପ୍ରକାର ଉତ୍ତର ଶୁଣିବେ, ନିଜେ ହିଁ କନଫ୍ୟୁଜ୍ ହେଇଯିବେ। କିଏ କହୁଛି ଭଗବାନ ଆମ ହୃଦୟ ଭିତରେ ଅଛନ୍ତି, କିଏ କହୁଛି କି ନାଇଁ ନାଇଁ, ଭଗବାନ ତ ସବୁଠି ଅଛନ୍ତି, ଗଛରେ, ପତ୍ରରେ, ପଶୁ ପକ୍ଷୀ ଭିତରେ ସବୁଠି ଅଛନ୍ତି। କଣ କଣ ମେ ଭଗବାନ ହେ, ସବୁଠି ଅଛନ୍ତି ଭଗବାନ, ଧୂଳିରେ, ମାଟିରେ, ପଥରରେ, ଗୋଡ଼ିରେ, ସବୁଠି। କିଏ କହୁଛି ନାଇଁ ନାଇଁ, ଭଗବାନ ତ ଏ ସଂସାରର ବହୁତ ଉପରେ, ସାତ ଆସମାନ ସେ ବି ପରେ ଭଗବାନ ଉପରେ ରହୁଛନ୍ତି, ସାତଟା ଆକାଶ ଉପରେ। କିଏ ନିଜ ମା ବାପାକୁ ଭଗବାନ କହୁଛି, କିଏ ଗୁରୁକୁ ଭଗବାନ କହୁଛି, କିଏ ଦେବୀ ଦେବତାମାନଙ୍କୁ ଭଗବାନ ମାନୁଛି, କିଏ କାହାକୁ ମାନୁଛି, କିଏ କାହାକୁ ମାନୁଛି, କେତେ ପ୍ରକାର। ଭଗବାନ କେଉଁଠି ଅଛନ୍ତି ସବୁଠୁ ବାସ୍ତବରେ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ, ଶୁଣିଲେ ମୁଣ୍ଡ ଖରାପ ହେଇଯାଏ। କାହା କଥା ମାନିବା, କାହା କଥା ମାନିବାନି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଭଗବାନ ଆସିକି ନିଜ ପରିଚୟ ନ ଦେଇଛନ୍ତି, ବାସ୍ତବରେ ଆମେ ଭଗବାନ ପ୍ରକୃତରେ କେଉଁଠି ରହିଛନ୍ତି ଆମେ ଜାଣିପାରିବାନି। ଏବଂ ବର୍ତ୍ତମାନ ଭଗବାନ ଯେଉଁ ଆସିକି ନିଜ ପରିଚୟ ଦେଉଛନ୍ତି, ସେଇ ଆଧାରରେ ମୁଁ ଆପଣମାନଙ୍କୁ ଭଗବାନଙ୍କ ଧାମ ବିଷୟରେ କହିବି। ଆପଣ ନିରପେକ୍ଷ ଭାବରେ ଆଜି ପର୍ଯ୍ୟନ୍ତ ଯାହା ଶୁଣି ଆସିଛନ୍ତି ନିଜ ପୂର୍ବପୁରୁଷମାନଙ୍କ ପାଖରୁ ବା ପୁରାଣ ଶାସ୍ତ୍ରରେ ଯେଉଁ ପଢ଼ି ଆସିଛନ୍ତି, ଯେଉଁ ଚିନ୍ତାଧାରା, ଯେଉଁ ମତ ଆପଣ ମନ ଭିତରେ ଆଜି ପର୍ଯ୍ୟନ୍ତ ଅଛି, ସେଇଟା ଗୋଟେ ପାଖରେ ରଖନ୍ତୁ। ଏବଂ ବିଷୟରେ ଯେଉଁ ମୁଁ କହିବି, ଆପଣ ମୋ ଜୀବନର ଅନୁଭବ ଆଧାରରେ ଆଉ ଗୋଟେ ପଟରେ ରଖନ୍ତୁ ଏବଂ ନିଜେ ନିରପେକ୍ଷ ଭାବରେ ସାକ୍ଷୀ ଭାବରେ ମଝିରେ ରହିକି ଚିନ୍ତା କରନ୍ତୁ କେଉଁ ଜିନିଷଟା ସତ। ଆଜି ପର୍ଯ୍ୟନ୍ତ ଯାହା ଶୁଣି ଆସିଥିଲେ ତାହା ସତ୍ୟ ନା ଏବେ ଯାହା ଶୁଣୁଛନ୍ତି ସେଇଟା ସତ? ଯାହା ଆପଣ ବିବେକକୁ ଏବଂ ହୃଦୟକୁ ସ୍ୱୀକାର ହେବ ଗ୍ରହଣ କରନ୍ତୁ। ତ ତାହେଲେ ଚର୍ଚ୍ଚା କରିବା କି ଭଗବାନ କେଉଁଠି ଅଛନ୍ତି। ଅନେକ ଲୋକ ଭଗବାନଙ୍କୁ ସର୍ବବ୍ୟାପୀ କହିଥାନ୍ତି। God is omnipresent, God is omniscient, omnipotent, omnipresent। ଅର୍ଥାତ୍ ଈଶ୍ୱର ସବୁକିଛି ଦେଖୁଛନ୍ତି, ସର୍ବଶକ୍ତିବାନ ଅଟନ୍ତି ଏବଂ ସେ ସର୍ବବ୍ୟାପୀ ଅଟନ୍ତି। ଶାସ୍ତ୍ରରେ ଲେଖା ହେଇଛି ଈଶ୍ୱର ସତ୍ୟ ଅଟନ୍ତି ଏବଂ ଜଗତ ମିଥ୍ୟା ଅଟେ। ଯଦି ଜଗତ ମିଥ୍ୟା ଏବଂ ଈଶ୍ୱର ସତ୍ୟ ଏବଂ ଈଶ୍ୱର ସର୍ବବ୍ୟାପୀ, ତାହେଲେ ମିଥ୍ୟା ଭିତରେ ସତ୍ୟଟା ଯଦି ସର୍ବବ୍ୟାପୀ ହେଇଗଲା, ତାହେଲେ ଜଗତଟା ବି ସତ୍ୟ ହେଇଯିବା ଦରକାର। ଯଦି ଜଗତ ମିଥ୍ୟା, ଈଶ୍ୱର ସତ୍ୟ, ତାହେଲେ ଜଗତ ଭିନ୍ନ ଜିନିଷ, ଈଶ୍ୱର ଭିନ୍ନ ଜିନିଷ। ଆଉ ଜଗତ ଭିତରେ ଯଦି ଈଶ୍ୱର ସର୍ବବ୍ୟାପୀ ହେଇକି ରହିଛନ୍ତି, ତାହେଲେ ଜଗତଟା ମିଥ୍ୟା ହେଲା କେମିତି? ଜଗତଟା ସତ୍ୟ ହେଇଯିବା ଦରକାର। ତେଣୁ ବୁଦ୍ଧିଜୀବୀ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଏ। ଭଗବାନ ଯଦି ସବୁଠି ଥାଆନ୍ତେ, ବିଚାର କରିବା ଦରକାର, ଆଜି ଦୁନିଆର ଯେଉଁ ଦୁରାବସ୍ଥା ଦେଖୁଛନ୍ତି, ବାସ୍ତବରେ କ'ଣ ଏମିତି ହେଇଥାନ୍ତା? ଗୋଟେ ପଟରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରି କହୁଛେ ଯେ ଭଗବାନ ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ଦୟାର ସାଗର, ଆଉ ମାନୁଛେ ସର୍ବବ୍ୟାପୀ, ପୁଣି ଦୁନିଆରେ ଦୁଃଖ ଅଶାନ୍ତି ଏସବୁ ଗୁଡ଼ା ଆସିଲା ତାହେଲେ କୁଆଡ଼ୁ? ଯଦି ଦୁନିଆରେ ସବୁଆଡ଼େ ନିଆଁ ବ୍ୟାପିକି ଅଛି, ତାହେଲେ ଯୁଆଡ଼େ ଯିବେ ଆପଣ ଜଳିଯିବେ, ନିଆଁର ଗୁଣ ଆପଣ ଅନୁଭବ କରିବେ।
ସେମିତି ଯଦି ଭଗବାନ ସର୍ବବ୍ୟାପୀ, ତାହେଲେ ସବୁଠି ସୁଖ, ଶାନ୍ତି, ଖୁସି, ଆନନ୍ଦ ସବୁ ଅନୁଭବ ହେବା ଦରକାର। କାହିଁ ହେଉନି ତ? ଯୁଆଡ଼େ ଯିବେ ଦେଖନ୍ତୁ ଦୁଃଖ, ଶାନ୍ତି, ଅସନ୍ତୋଷ ସବୁଆଡ଼େ ଲାଗି ରହିଛି। ତାହେଲେ ଭଗବାନ ସର୍ବବ୍ୟାପୀ କେଉଁଠି, କେମିତି? ଆପଣ କହିବେ ଭଗବାନ ସାକ୍ଷୀ ଦ୍ରଷ୍ଟା ହେଇକି ଅଛନ୍ତି, ଦେଖୁଛନ୍ତି ସବୁ। ଯାହାକୁ ଆମେ ମା ବାପା କହିବା କି ଆମ ଗୁରୁଜନ ବୋଲି କହୁଛେ, ପିଲାମାନେ ଯେତେବେଳେ ଝଗଡ଼ାଝାଟି କରନ୍ତି, ବଦମାସି କରନ୍ତି, ସେତେବେଳେ ମା ବାପା ସାକ୍ଷୀ ହେଇକି ରହନ୍ତି କି? ପ୍ରତ୍ୟେକ ମା ବାପା ବା ଗୁରୁଜନଙ୍କର କର୍ତ୍ତବ୍ୟ ହେଉଛି କି ଯେତେବେଳେ କୌଣସି ଏମିତି ଉପଦ୍ରବ ସିଚୁଏସନ୍ ଆସେ, ସେତେବେଳେ ତାକୁ କଣ୍ଟ୍ରୋଲ କରିବେ, ନା କି ଚୁପଚାପ ହେଇକି ଦେଖୁଥିବେ ସବୁ ନାଟ ତାମସା। ଭଗବାନ ସବୁଠି ଅଛନ୍ତି ଆଉ ନାଟ ତାମସା ଦେଖୁଛନ୍ତି। ଦୁନିଆରେ ସବୁ ଲୋକ ଏତେ ଦୁଃଖରେ ଅଶାନ୍ତିରେ ସଢ଼ୁଛନ୍ତି। ବୁଦ୍ଧିଜୀବୀ ମନ କେବେ ଏଟାକୁ ସ୍ୱୀକାର କରେନି। ଈଶ୍ୱର ଯଦି ସର୍ବବ୍ୟାପୀ ହେଇଥାନ୍ତେ, ତାହେଲେ ତାଙ୍କ ଗୁଣ, ତାଙ୍କ ବିଶେଷତା ସବୁଠି ଉପଲବ୍ଧ ହେବା ଦରକାର। ସେ ଯଦି ଆମର ମାତା ପିତା, ସେ ସବୁଠି କେମିତି ହେଇପାରିବେ? କୌଣସି ମାତା ପିତା ତାଙ୍କ ସନ୍ତାନ ଭିତରେ ସବୁଠି ଥାଆନ୍ତି କି? ଛୋଟବେଳେ ମୋର ଗୋଟେ ମଜା କଥା ମନେ ପଡ଼ୁଛି। ମୋ ଅଜାଙ୍କୁ ମୁଁ ଛୋଟବେଳେ ବହୁତ ମୋର ଏସବୁ ଜିନିଷ ବିଷୟରେ ବହୁତ ଜିଜ୍ଞାସା ଥିଲା। ମୁଁ ଥରେ ପଚାରୁଥିଲି ମୋ ଅଜାଙ୍କୁ କି ଭଗବାନ କେଉଁଠି ଅଛନ୍ତି, କ'ଣ କରୁଛନ୍ତି? ମୋ ଅଜା କ'ଣ କହିଲେ ଜାଣିଛନ୍ତି? ମୋ ଅଜା କହିଲେ, ଆରେ ଭଗବାନ ଚୋର ଭିତରେ ଅଛି, କହୁଛି ତୁ ଚୋରି କର। ପୁଣି ପୋଲିସ ଭିତରେ ବି ଅଛି, କହୁଛି ଧର ମାର ତାକୁ। କି ଭଗବାନ ଗୋଟେ ପଟରେ କହୁଛନ୍ତି ଚୋରକୁ ଚୋରି କର, ପୁଣି କହୁଛନ୍ତି ପୋଲିସକୁ ତାକୁ ଧର ମାର ତାକୁ। କେମିତି କଥା ଦେଖନ୍ତୁ, ଭଗବାନ ଏଇ ନାଟ ତାମସା କରୁଛନ୍ତି। ଏ ସଂସାରରେ କୌଣସି ଏତେ ସବୁ ଯେଉଁ ଦୁର୍ବ୍ୟବସ୍ଥା ଦେଖୁଛେ, ଏତେ ସବୁ ପ୍ରକାର କୁକର୍ମ ଦେଖୁଛେ ଚାରିଆଡ଼େ, କ'ଣ ଭଗବାନ ସର୍ବଶକ୍ତିବାନ ହେଇକି ଆମ ମାତା ପିତା ହେଇକି ଗୁରୁ ଶିକ୍ଷକ ହେଇକି ସବୁ ସାକ୍ଷୀ ଦ୍ରଷ୍ଟା ହେଇକି ଦେଖୁଛନ୍ତି? କୌଣସି ବୁଦ୍ଧିଜୀବୀର ବୁଦ୍ଧି କେବେ ବି ଏହାକୁ ସ୍ୱୀକାର କରିବନି। ଭଗବାନ ବାସ୍ତବରେ ସବୁଠି ଥିଲେ ତାଙ୍କ ଗୁଣ ବି ସବୁଆଡ଼େ ପରିଲକ୍ଷିତ ହେବା ଦରକାର। ଏବଂ ଭଗବାନ ତ ଚୈତନ୍ୟ ସ୍ୱରୂପ ଅଟନ୍ତି। ଏ ସଂସାରରେ ତ ଏ ପ୍ରକୃତି ଜଡ଼, ଜଡ଼ ଭିତରେ ଚେତନତା କେମିତି ଆସିବ? ଜଡ଼ ଭିନ୍ନ ଜିନିଷ ଏବଂ ଚୈତନ୍ୟ ଭିନ୍ନ ଜିନିଷ। ତ ଆମ ଶରୀର ଭିତରେ ଯେମିତି ଆତ୍ମା ରହିଛି, ଆତ୍ମା ଚୈତନ୍ୟ ଏବଂ ଶରୀର ପାଞ୍ଚଟା ପ୍ରକୃତିର ତତ୍ତ୍ୱରେ ଗଠିତ ଜଡ଼ ଜିନିଷ, ଶରୀର ଭିନ୍ନ ଆତ୍ମା ଭିନ୍ନ। ତ ସେମିତି ପରମାତ୍ମା ବି ଆମ ସମସ୍ତଙ୍କର ପିତା ଅଟନ୍ତି। ଏବଂ ଯେମିତି ପିତା ପୁତ୍ର ଭିତରେ ନଥାଏ, ସେ ଜଣେ ଭିନ୍ନ ବ୍ୟକ୍ତି, ସେମିତି ପରମାତ୍ମା ବି ଆମ ସମସ୍ତ ଆତ୍ମାଗଣଙ୍କର ପିତା ଅଟନ୍ତି। ପରମ ପିତା ବୋଲି କୁହାଯାଏ, ଗଡ୍ ଫାଦର ବୋଲି ଆମେ ତାହାଙ୍କୁ କହୁ। ସେ ଆମ ଭିତରେ କେମିତି ହେବେ ବୁଝିବା ଦରକାର। ଯଦି ଆମ ଭିତରେ ଥାଆନ୍ତେ ତାହେଲେ ଆମେ ଯେତେବେଳେ ପାପକର୍ମ କରୁଛୁ ତାହେଲେ ଆମକୁ ଧରି ପକାନ୍ତିନି, ମନା କରନ୍ତିନି, ଆରେ କାହିଁକି କରୁଛୁ? ଗୋଟେ ବାପାଙ୍କର ସମ୍ମୁଖରେ ଗୋଟେ ପୁଅ ଅକର୍ତ୍ତବ୍ୟ କରିବ କି? ବାପା ତାକୁ ଦେଖୁଥିବେ ସେମିତି? ନୁହେଁ, ସମ୍ଭବ ନୁହେଁ। ଏବଂ ଆମେ ଯେତେବେଳେ ମରିଯାଉଛୁ, ଆମ ଭିତରେ ଯଦି ପରମାତ୍ମା ଥାଆନ୍ତେ, ଆମେ ମଲା ପରେ କ'ଣ କୁହାଯାଏ? ତାର ଆତ୍ମା ଚାଲିଗଲା। ତ ଶରୀରରୁ ଆତ୍ମା ଯେତେବେଳେ ଚାଲିଯାଉଛି, ଏ ଶରୀର ମୁର୍ଦା ହେଇଯାଉଛି, ତ ଆମେ ଜଡ଼ ବୋଲି କହୁଛୁ ଏବଂ ଶରୀର ଭିତରେ ଚେତନା ରହୁନି, ଆମେ ତାକୁ ଶୀଘ୍ର ଯାଇକି ଜଳେଇ ପୋଡ଼ି ଦେଉଛି। ଯଦି ଆତ୍ମା ଚାଲିଗଲା ଏବଂ ପରମାତ୍ମା ସର୍ବବ୍ୟାପୀ, ସେ ମୁର୍ଦା ଶରୀର ଭିତରେ ପରମାତ୍ମା ଅଛନ୍ତି କି? ମୁଁ ଗୋଟେ ସୁନ୍ଦର ଉଦାହରଣ ଦେବି, ଆପଣ ବିଚାର କରନ୍ତୁ। ଗୋଟେ ଛୋଟ କୋଠରୀଟିଏ ଅଛି, ଛୋଟ ରୁମ୍ଟିଏ ଅଛି, ସେଠି ଗୋଟେ 0 ୱାଟ୍ର ବଲ୍ବଟେ ଜଳୁଛି ଆଉ ଗୋଟେ 100 ୱାଟ୍ର ବଲ୍ବଟେ ଜଳୁଛି, ଦୁଇଟା ଯାକ ଏକା ସାଙ୍ଗରେ ଜଳୁଛନ୍ତି। ଯଦି 0 ୱାଟ୍ର ବଲ୍ବଟା ଫ୍ୟୁଜ୍ ହେଇଯାଏ, ତାହେଲେ ସେ ରୁମ୍ ଭିତରେ ଆଲୋକର କିଛି ପ୍ରଭେଦ ଅନୁଭବ ହେବ କି? କୁହନ୍ତୁ, ହେବ ଅନୁଭବ? ନୁହେଁ ନା? ପକ୍କା? ତ ସେମିତି ଯଦି ଆମ ଶରୀର ଭିତରେ ଆତ୍ମା ଏବଂ ପରମାତ୍ମା ଉଭୟ ରହିଛନ୍ତି, ଯଦି ଆତ୍ମା ଶରୀର ଛାଡ଼ିକି ଚାଲି ବି ଗଲା, ତାହେଲେ କ'ଣ ପରମାତ୍ମା ଏତେ ନିସ୍ତେଜ ଯେ ଆମ ଶରୀରଟା ଜଡ଼ ହେଇଗଲା, ମୁର୍ଦା ହେଇଗଲା?
ତାହେଲେ ପରମାତ୍ମାଙ୍କର କିଛି ଶକ୍ତି ନାହିଁ, କିଛି ଆତ୍ମାର ଏତେ ସବୁ ଶକ୍ତି ଅଛି, ଚେତନା, ଯେ ଆମେ ସବୁ ହସୁଛେ, ବୁଲୁଛେ, ଖେଳୁଛେ, କୁଦୁଛେ, ସବୁ କିଛି କରୁଛେ ଏବଂ ଆତ୍ମା ଯେତେବେଳେ ଚାଲିଯାଉଛି, ପରମାତ୍ମା ବିଲକୁଲ କିଛି ନାହିଁ, ତାଙ୍କ ପାଖରେ କିଛି ଲକ୍ଷଣ ନାହିଁ, ଗୁଣ ନାହିଁ, କିଛି ନାହିଁ, ଖାଲି ଏମିତି ଅଛନ୍ତି ବାସ୍। ତେଣୁ ସେଥିପାଇଁ ତାଙ୍କୁ ପରମାତ୍ମା ବୋଲି ଆମେ କହୁଛୁ। ପରମାତ୍ମା ଯଦି ସର୍ବବ୍ୟାପୀ, ଆମେ ଗୋଟେ ମୁର୍ଦା ଭିତରେ ପରମାତ୍ମା ଅଛନ୍ତି କି କହନ୍ତୁ, ଚିନ୍ତା କରନ୍ତୁ। ଯଦି ଥାନ୍ତେ ତାହେଲେ ଗୋଟେ ମୁର୍ଦାକୁ ଆମେ ଛୁଇଁଲେ ଆମେ ଯାଇକି ଶୀଘ୍ର ଗାଧଉଛେ, ତାକୁ ଶୀଘ୍ର ଆମେ ଘରୁ ବିତାଡ଼ିତ କରୁଛେ, କହୁଛେ ଯାଅ ଜଳେଇ ଦିଅ। ତାଙ୍କ ଭିତରେ ପରମାତ୍ମା ଥିଲେ ତ ତାକୁ ପୂଜା କରିବା ଦରକାର। ଯେଉଁଠି ଆମେ ଛେପ ପକାଉଛେ, ଯେଉଁଠି ଆମେ ସବୁ ଆମ ଘରର ଅଳିଆ ଆବର୍ଜନା ସବୁ ପକାଉଛେ, ଯେଉଁ ପଥର ଉପରେ ଆମେ ଗୋଡ଼ ଇଏ କରୁ ରଖୁଛେ, ସେ ଭିତରେ ଭଗବାନ ଅଛନ୍ତି? ଚିନ୍ତା କରିବା ଦରକାର। ତାହେଲେ ତାଙ୍କର ବାସ୍ତବିକ ଧାମ କେଉଁଠି? ଯଦି ଶ୍ରୀମଦ୍ ଭଗବତ ଗୀତା ଆପଣମାନେ ପଢ଼ିଥିବେ ତାହେଲେ ଭଲ ଭାବରେ ହୃଦୟଙ୍ଗମ କରିପାରିବେ। ଦେଖନ୍ତୁ, ଗୀତାରେ ଭଗବାନ ଅର୍ଜୁନକୁ ତାଙ୍କ ପରିଚୟ ବିଷୟରେ କହିଛନ୍ତି, ହେ ଅର୍ଜୁନ, ଯେଉଁଠି ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ବି ପହଞ୍ଚେନି, ଏ ସଂସାରର ବହୁତ ଉପରେ ସେଇ ଅବ୍ୟକ୍ତ ଧାମ, ପରମ ଧାମ, ଯେଉଁଠି ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ପହଞ୍ଚେନି, ସେଇ ଧାମ ପରମ ଧାମ ମୋର ନିଜ ଧାମ ଅଟେ। ଯତ୍ର ନ ଭାସୟତି ସୂର୍ଯ୍ୟ ନ ଶଶାଙ୍କ ଚ ତଦ୍ଧାମ ପରମ ମମ। ଯେଉଁଠି ସୂର୍ଯ୍ୟ ଏବଂ ଶଶାଙ୍କଙ୍କର ବା ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର କିରଣ ପହଞ୍ଚେନି, ସେଇ ଧାମ ପରମ ଧାମ ମୋର ଅଟେ। ଚିନ୍ତା କରିବାର ବିଷୟ, ଯେମିତି ଗୋଟେ ଦେଶର ପ୍ରଧାନମନ୍ତ୍ରୀ ସବୁଠି ରହେନି ଦେଶ ସାରା, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ରହିବା ସ୍ଥାନ ଦରକାର। ଗୋଟେ ପ୍ରେସିଡେଣ୍ଟ ପାଇଁ ଗୋଟେ ପ୍ରେସିଡେଣ୍ଟ ହାଉସ୍ ବନାଯାଏ, ଗୋଟେ ଗଭର୍ଣ୍ଣର ପାଇଁ ଗଭର୍ଣ୍ଣର ହାଉସ୍ ଥାଏ, ସେଠି ସେମାନେ ରହନ୍ତି। ସେମିତି ପରମାତ୍ମା ତ ଆମ ସମସ୍ତଙ୍କର ପରମ ପୂଜ୍ୟ ଅଟନ୍ତି, ସବୁଠୁ ଶ୍ରେଷ୍ଠ ଅଟନ୍ତି। ସେ ବା ସବୁଠି କେମିତି ରହିବେ? ଯଦି ଏ ସଂସାରରେ ଭଗବାନ ଥାଆନ୍ତେ, ଭକ୍ତ କବି କହିଛନ୍ତି कि इस पाप की दुनिया से और कहीं ले चल प्रभु। ହେ ପ୍ରଭୁ, ଏ ପାପର ଦୁନିଆର ମୋତେ ଆଉ କୋଉଠିକି ନେଇ ଚାଲନ୍ତୁ। ଯଦି ପରମାତ୍ମା ଏଠି ସର୍ବବ୍ୟାପୀ ହେଇକି ରହିଛନ୍ତି, ତାହେଲେ ମଣିଷ କ'ଣ ପାଇଁ ଚାହୁଁଛି ଆଉ କୋଉଠିକି ଯିବ? ଭଗବାନ ଏଠି ଅଛନ୍ତି ନା, ରହ ନା ଏଠି। ଏବଂ ଆମେ ଭଗବାନଙ୍କୁ ପ୍ରାର୍ଥନା କରି କହୁଛୁ, ଛୋଡ଼ ବି ଦେ ଆକାଶ ସିଂହାସନ ଇସ୍ ଧରତି ପର ଆଜାରେ। ହେ ପରମାତ୍ମା, ଆକାଶ ସିଂହାସନ ଛାଡ଼ିକି ଧରତି ଧରାପୃଷ୍ଠକୁ ଆସନ୍ତୁ। देख तेरी इस पाप की दुनिया क्या हालत हो गया। ହେ ଭଗବାନ, ଏ ପାପର ଦୁନିଆର ଅବସ୍ଥା କେମିତି ହେଇଗଲାଣି ଦେଖନ୍ତୁ। ओ दूर के मुसाफिर हमको भी साथ ले ले रे। ଆମେ ଭଗବାନଙ୍କୁ ଗୋଟେ ମୁସାଫିର କହୁଛୁ, ପନ୍ଥୀ କହୁଛୁ। ହେ ପ୍ରଭୁ, ଆମକୁ ବି ଏଇ ଭବସାଗରରୁ ନେଇଯାଆନ୍ତୁ କୁଆଡ଼େ। ତାହେଲେ ଭଗବାନ ଯଦି ଏଠି ସର୍ବବ୍ୟାପୀ ହେଇକି ଥାଆନ୍ତେ, ଆମେ ଏମିତି ତାଙ୍କ ପାଇଁ ପ୍ରାର୍ଥନା କରନ୍ତି କି? ଆପଣ ଚିନ୍ତା କରନ୍ତୁ। ଭଗବାନ ସ୍ୱୟଂ କହୁଛନ୍ତି କି ମୁଁ ଏଠି ନାହିଁ, ମୁଁ ତ ଏ ସଂସାରର ବହୁତ ଉପରେ ପରମ ଧାମରେ ରହୁଛି ଏବଂ ସେଇ ବ୍ରହ୍ମଲୋକରୁ, ପରମ ଧାମରୁ ମୁଁ ଏଠିକି ସମ୍ଭୂତ ହୁଏ। ତେଣୁ ଗୀତାରେ ଯେଉଁ ବର୍ଣ୍ଣନା ରହିଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଯେତେବେଳେ ଧର୍ମ ଗ୍ଲାନି ହୁଏ, ମୁଁ ଧରାପୃଷ୍ଠକୁ ଆସେ। ଯଦି ଜଣେ କହୁଛି ମୁଁ ଏଠିକି ଆସିଲି, ଅର୍ଥାତ୍ ଏଠି ନାହିଁ, ତେଣୁ ତ ସେ ଆସିଲା। ତେଣୁ ଭଗବାନ ବି ଯଦି କହୁଛନ୍ତି ଯେତେବେଳେ ଧର୍ମଗ୍ଲାନି ହୁଏ, ଯେତେବେଳେ ମୁଁ ଏଇ ଧରାପୃଷ୍ଠକୁ ଆସେ, ତାହେଲେ ଏଠି ନାହାନ୍ତି। ଏଠି ଥିଲେ ସେ ଆସିବାର ପ୍ରଶ୍ନ କୁଆଡ଼େ ଆସୁଛି? ଆମେ କହୁ ପାର ବ୍ରହ୍ମ ପରମେଶ୍ୱର। ଏ ସଂସାରର ଉର୍ଦ୍ଧ୍ୱରେ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ, ଆକାଶ ତତ୍ତ୍ୱର ବି ବହୁତ ଉର୍ଦ୍ଧ୍ୱରେ ଗୋଟେ ଅନ୍ୟ ତତ୍ତ୍ୱ ରହିଛି, ଯାହାକୁ ଷଷ୍ଠ ମହତତ୍ତ୍ୱ ବୋଲି କୁହାଯାଏ, ଅଖଣ୍ଡ ଜ୍ୟୋତିର୍ମୟ ବ୍ରହ୍ମ ମହତତ୍ତ୍ୱ ବୋଲି କୁହାଯାଏ। ସେ ବ୍ରହ୍ମ ତତ୍ତ୍ୱରେ ସ୍ୱୟଂ ପରମାତ୍ମା ପରମ ଧାମରେ ରହନ୍ତି ଏବଂ ସେ ପରମ ଧାମର ନାଁ ଶାସ୍ତ୍ରରେ ଭିନ୍ନ ଭିନ୍ନ ନାଁ ବର୍ଣ୍ଣନା ରହିଛି। ତାକୁ ଶାନ୍ତିଧାମ, ନିର୍ବାଣ ଧାମ, ମୁକ୍ତିଧାମ, ମୋକ୍ଷଧାମ, ପାରଲୋକ, ବ୍ରହ୍ମାଣ୍ଡ, ଆଦି ଆଦି ନାଁରେ ବର୍ଣ୍ଣନା କରିଦିଆହେଇଛି। ଏବଂ ସେଇ ଶାନ୍ତିଧାମ, ମୁକ୍ତିଧାମ ବା ପରମ ଧାମ, ଶ୍ରେଷ୍ଠ ଧାମରେ ସେଇଠି ସ୍ୱୟଂ ପରମ ପିତା ପରମାତ୍ମା ରହନ୍ତି ଏବଂ ଆମେ ସବୁ ଆତ୍ମାଗଣ ବି ସେଇଠି ଥାଉ। ଆମ ନିଜ ଘର ସେଇଠି। ସେଇଠୁ ଆମେ ଏଇ ଧରାପୃଷ୍ଠକୁ ଅବତରିତ ହେଇକି ଆସୁ। ଶରୀର ରୂପୀ ବସ୍ତ୍ର ପରିଧାନ କରିକି ଆମେ ଅଭିନୟ କରୁଛେ। ଏ ସଂସାରରେ ଯେତେବେଳେ ଆମେ ସବୁ ବାଟବଣା ହେଇଯାଉ, ଆମେ ନିଜକୁ ଭୁଲି, ଆମ ପିତାଙ୍କୁ ଭୁଲି, ନିଜ ଘରକୁ ଭୁଲିକି ଯେତେବେଳେ ଦୁଃଖ ଅଶାନ୍ତିରେ ସଢ଼ୁ, ଆମେ ଭଗବାନଙ୍କୁ ଡାକୁ, ହେ ପତିତ ପାବନ, ଆମକୁ ଉଦ୍ଧାର କର, ରକ୍ଷା କର। ସେ ପରମ ଧାମରୁ ନିଜ ସନ୍ତାନ ସନ୍ତତିମାନଙ୍କ ଦୁଃଖ ନ ସହିକି ସେ ନିଜେ ଏଠିକି ଚାଲି ଆସନ୍ତି। ତେଣୁ ମୁସଲମାନ ଧର୍ମରେ ଭଗବାନଙ୍କୁ ଖୁଦା କୁହାହେଇଛି। ଖୁଦ ଆତେ ହେଁ ଇସଲିଏ ଖୁଦା। ତେଣୁ ଦେଖନ୍ତୁ, ପରମାତ୍ମାଙ୍କୁ ଉପରବାଲା ବୋଲି ବି କୁହାଯାଏ। ଯଦି ଭଗବାନ ସବୁଠି ଥାଆନ୍ତେ, ତାହେଲେ ଆମେ ମନ୍ଦିରବାଲା, ମସଜିଦବାଲା କାହିଁକି ସେମିତି କହୁନୁ, ସର୍ବବ୍ୟାପୀ ବାଲା କହିଥାନ୍ତେ। ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ, ଆମ ନତମସ୍ତକ ହେଇକି ବୁଦ୍ଧି ଅଟୋମେଟିକାଲି ଉପରକୁ ଚାଲିଯାଏ। ତେଣୁ ପରମାତ୍ମା ବାସ୍ତବରେ ଏଇ ଧରାପୃଷ୍ଠରେ ନାହାନ୍ତି। ଏ ସଂସାରରେ ଆମେ ସବୁ ଆତ୍ମାଗଣ ହିଁ ଅଭିନୟ କରୁଛେ। ଏଠି ଯେତେବେଳେ ଏ ସଂସାରରେ ସମସ୍ତେ ପତିତ ହେଇଯାଆନ୍ତି, ତମ ପ୍ରଧାନ ହେଇଯାଆନ୍ତି, ସଂସାର ନରକରେ ପରିଣତ ହେଇଯାଏ, ଏ ଧରାପୃଷ୍ଠକୁ ସେତେବେଳେ ସେ ଆସନ୍ତି ଏବଂ କ'ଣ କରନ୍ତି? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେଉଁ ପୁରାଣ ଶାସ୍ତ୍ର ଗୀତାରେ ବର୍ଣ୍ଣନା ହେଇଛି, ଭଗବାନ କହନ୍ତି ଯେତେବେଳେ ଏଠି ଧର୍ମ ଗ୍ଲାନି ହେଇଯାଏ ମୁଁ ଆସେ ଏବଂ ପୁଣି ଥରେ ମଣିଷକୁ ସତ୍ ଧର୍ମ କ'ଣ ଶିକ୍ଷା ଦିଏ, ସତ୍କର୍ମ କ'ଣ ଶିକ୍ଷା ଦିଏ, ଏ ସଂସାରକୁ ନରକକୁ ପୁଣି ଥରେ ସ୍ୱର୍ଗ ବନେଇ ଦିଏ। ତେଣୁ ପରମାତ୍ମା ଏଠି ଥିଲେ ଏମିତି କହିଥାନ୍ତେ କି? ବୁଝିବା ଦରକାର। ତାହେଲେ ଭଗବାନଙ୍କୁ ସର୍ବବ୍ୟାପୀ କ'ଣ ପାଇଁ କୁହାହେଇଛି, ତାର ଆଧ୍ୟାତ୍ମିକ ରହସ୍ୟ କ'ଣ, ଏ କଥା ବି ବୁଝିବା ଦରକାର, ହୃଦୟଙ୍ଗମ କରିବା ଦରକାର। ବାସ୍ତବରେ ତାର ଦୁଇଟା ଅର୍ଥ ଅଛି। ଦେଖନ୍ତୁ, ମାଟିଏ ତାର ସନ୍ତାନ ସନ୍ତତିକୁ, ପୁଅକୁ ଝିଅକୁ ଏତେ ଭଲ ପାଏ ଯେ ଶୟନେ ସପନେ ଜାଗରଣେ ବି ସେ ପୁଅ ଝିଅ ତାଙ୍କୁ ଦୃଷ୍ଟିଗୋଚର ହୁଅନ୍ତି। ଯଦି ପୁଅ ପାଠ ପଢ଼ି ଯାଇଛି, ସମୟ ଅନୁସାରେ ଯେତେବେଳେ ଆସିବା କଥା ଫେରିନି, ମାଆକୁ ଏକଦମ ଚିନ୍ତା ଆସିଯିବ। ହଠାତ୍ ତା ବୟସର ସେ ହାଇଟ୍ର ଗୋଟେ ପିଲାଟେ ଦେଖିଲେ ବି, ହେ ମୋ ପୁଅ ଆସିଗଲା। ତ ସେମିତି ଭକ୍ତ ଯେତେବେଳେ ଅତି ଭାବବିଭୋର ଭାବପ୍ରବଣ ହେଇଯାଏ, ଭଗବାନଙ୍କୁ କହେ, ଜିଧର ଦିଖତା ହୁଁ ତୁ ହିଁ ତୁ ହେ ପ୍ରଭୁ, ଯେଉଁଠି ଦେଖୁଛି ହେ ପ୍ରଭୁ ତମେ ହିଁ ଅଛ। ସେଇଟା ଆମର ଭାବନା, ସେଇଟା feeling, it is not a fact. ତାର ବାସ୍ତବିକତା ନାହିଁ, ଆମର ସେଇଟା ଭାବନା। ଯେମିତି ଆମେ ବାପା ମାଆଙ୍କୁ ବହୁତ ଭଲ ପାଉ, ଆମେ କେତେ ଦୂରରେ ଥିଲେ ବି ତାଙ୍କୁ ମନେ ପକେଇଲେ ତାଙ୍କ ଚେହେରା, ତାଙ୍କ ମୁହଁ ଆମ ସାମ୍ନାରେ ଝଲସି ଉଠେ। ତ ଭାବବିଭୋର ହେଇକି ଭକ୍ତ ସବୁଠି ଯାହାକୁ ଭଲ ପାଏ ଭଗବାନଙ୍କୁ ସବୁଠି ଦେଖେ, ତା ଅର୍ଥ ନୁହେଁ ଭଗବାନ ସବୁଠି ଅଛନ୍ତି। ଏବଂ ଭଗବାନଙ୍କୁ, ହେ ପ୍ରଭୁ ତୁମେ ମୋର ହୃଦୟ ସିଂହାସନରେ ବିରାଜିତ ହେଇକି ରହିଛ, ଯେହେତୁ ହୃଦୟ ସବୁଠୁ ଶ୍ରେଷ୍ଠ ସ୍ଥାନ ବୋଲିକି ପରିକଳ୍ପନା କରାହେଇଛି, ତେଣୁ ଭଗବାନଙ୍କୁ ନିଜ ହୃଦୟରେ ଅଛ ବୋଲିକି କବି କଳ୍ପନା କରିଯାଇଛନ୍ତି, ବର୍ଣ୍ଣନା କରିଯାଇଛନ୍ତି। ତେଣୁ ସେଇଟା ଭାବନାର ଶବ୍ଦ, ତାକୁ ବାସ୍ତବରେ ଭଗବାନ ଆମ ହୃଦୟ ଉପରେ ଅଛନ୍ତି ବୋଲି କହିବା ଠିକ୍ ହେବନି। ଯଦି ଭଗବାନ ଆମ ହାର୍ଟରେ ଥାନ୍ତେ, ଆଜି ଦୁନିଆରେ କେତେ ସବୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଉଛି, ହାର୍ଟ ବାହାର କରିଦିଆହେଉଛି। ଯେମିତି କହିଲି, ଭାବବିଭୋରରେ ଭକ୍ତ ଭଗବାନଙ୍କୁ ସବୁଠି ଦେଖୁଛି, ସେଥିପାଇଁ ଭଗବାନ ସର୍ବବ୍ୟାପୀ ବୋଲି କହିଦିଆହେଇଛି। ସେମିତି ଯେତେବେଳେ ମଣିଷ ସବୁ ପାପକର୍ମରେ ରତ ହେବାକୁ ଆରମ୍ଭ କଲେ, ଅନେକ ସାଧକ, ସାଧୁ, ସନ୍ନ୍ୟାସୀ, ଋଷିମୁନି ସବୁ ମଣିଷକୁ ଭୟ ଦେଖାଇବା ପାଇଁ କି ଭଗବାନ ସବୁଠି ଅଛନ୍ତି ଏବଂ ତୋତେ ଦେଖୁଛନ୍ତି, ତୁ ଯଦି ପାପକର୍ମ କରିବୁ ତୋତେ ଦଣ୍ଡ ଦେବେ ବୋଲିକି ଡରେଇବା ପାଇଁ ପୁରାଣ ଶାସ୍ତ୍ରରେ ଏମିତି ଲେଖିଦେଇଛନ୍ତି, ବର୍ଣ୍ଣନା କରିଯାଇଛନ୍ତି। ଏଇ ସ୍ତମ୍ଭରେ ଅଛନ୍ତି, ଏଇଠୁ ବାହାରିବେ, ତୋର ପୁରା ହୃଦୟ ବିଦୀର୍ଣ୍ଣ କରିଦେବେ, ତୋ ପେଟ ଫାଡ଼ିଦେବେ। ହିରଣ୍ୟକଶ୍ୟପ କଥା ଆପଣମାନେ ସବୁ ଶୁଣିଥିବେ। ତ ଏସବୁ ବର୍ଣ୍ଣନା କରାହେଇଛି ମଣିଷକୁ ଡର ଦେଖାଇବା ପାଇଁ, ଭୟ ଦେଖାଇବା ପାଇଁ, ଯାହାଫଳରେ ସେ ପାପକର୍ମରୁ ନିଜକୁ ମୁକ୍ତ କରିପାରିବ, ବଞ୍ଚିପାରିବ। ଭାବବିଭୋର ହେଇକି ଭକ୍ତିର ଭାବନାରେ ଭଗବାନଙ୍କୁ ସର୍ବବ୍ୟାପୀ ବୋଲି କହିଦିଆହେଇଥିଲା ଏବଂ ଭୟ ଦେଖାଇବା ପାଇଁ ମଣିଷକୁ ବି ଭଗବାନ ସର୍ବବ୍ୟାପୀ ବୋଲିକି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରିଦିଆହେଇଥିଲା। କିନ୍ତୁ ଆଜି ମଣିଷ ଭିତରେ ନା ତ ସେଇ ଭକ୍ତି ଭାବନା ଅଛି, ନା ଭଗବାନଙ୍କ ପ୍ରତି ଭୟ ବି ଅଛି। ମଣିଷ କେବଳ ଗୋଟେ ଫମ୍ପା ଶବ୍ଦକୁ ଜାବୁଡ଼ିକି ଧରିକି ବସିଛି ଯେ ଭଗବାନ ସର୍ବବ୍ୟାପୀ, କିନ୍ତୁ ଭଗବାନ ସର୍ବବ୍ୟାପୀ ନୁହନ୍ତି। ଭଗବାନ ଯେତେବେଳେ ଏ ଧରାପୃଷ୍ଠରେ ଧର୍ମଗ୍ଲାନି ହୁଏ, ସେଇ ଧରାପୃଷ୍ଠକୁ ଅବତରଣ କରନ୍ତି ଏବଂ ଏଠି ଆମମାନଙ୍କୁ ସମସ୍ତଙ୍କୁ ସତ ରାସ୍ତା ଦେଖାନ୍ତି, ଶ୍ରେଷ୍ଠ କର୍ମ ଶିଖାନ୍ତି, ଆମ ଜୀବନକୁ ସୁଧାରି ଦିଅନ୍ତି। ପରମାତ୍ମା ତାହେଲେ କେଉଁଠି ରହନ୍ତି? ପରମାତ୍ମା ପରମ ଧାମରେ ରହନ୍ତି, ଶ୍ରେଷ୍ଠ ଧାମରେ ରହନ୍ତି, ଶାନ୍ତି ଧାମରେ ରହନ୍ତି, ମୁକ୍ତି ଧାମରେ ରହନ୍ତି। ସେଇ ଶାନ୍ତି ଧାମ, ମୁକ୍ତି ଧାମ, ପରମ ଧାମ ଯାଉ ଅନେକ ସବୁ ନାଁରେ ବର୍ଣ୍ଣନା ରହିଛି। ବାସ୍ତବରେ ସେଇ ଧାମ ହିଁ ଆମମାନଙ୍କ ଧାମ। ସେଠି ଆମେ ଥିଲେ, ଆମମାନେ ସବୁ ଧରାପୃଷ୍ଠକୁ ଅଭିନୟ କରିବା ପାଇଁ ଆସିଥିଲେ। ଏବେ ଆମ ସମସ୍ତଙ୍କ ଜୀବନ ଯେତେବେଳେ ପତିତ ହେଇସାରିଛି, ଭଗବାନ ଆସି ସାରିଲେଣି ଏବଂ ନିଜ ଘରକୁ ବାହୁଡ଼ି ନେବା ପାଇଁ ଆମମାନଙ୍କୁ ସ୍ୱାଗତ କରୁଛନ୍ତି। ହେ ସନ୍ତାନମାନେ, ମୋତେ ଚିହ୍ନ। ଏ ବିଶ୍ୱ ନାଟକ ଏବେ ଏହାର ପରିସମାପ୍ତିର ସମୟ ଆସିଗଲାଣି। ମୁଁ ତୁମମାନଙ୍କୁ ଘରକୁ ଫେରାଇ ନେବା ପାଇଁ ଆସିଛି। ଏ ସଂସାରକୁ ପରିବର୍ତ୍ତନ କରିକି ଯେତେବେଳେ ସ୍ୱର୍ଗ ବନେଇଦେବି, ମୁଁ ତୁମମାନଙ୍କୁ ପୁଣି ଥରେ ସେ ସ୍ୱର୍ଗକୁ ପଠେଇଦେବି। ଭଗବାନ ଆମକୁ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ବୁଝିଲେ? ଓମ୍ ଶାନ୍ତି।
ଆଲୋକ ଯାହାର ପଥରେ, ଶକତି ଯାହାର ସାଥିରେ, ଆଲୋକ ଯାହାର ପଥରେ, ଶକତି ଯାହାର ସାଥିରେ, ରହେ ନା କେବେ ସେ ଅମା ଅନ୍ଧକାରେ, ରହେ ନା କେବେ ସେ ଅମା ଅନ୍ଧକାର, ବିଜୟ ଟୀକା ମତରେ। ଆଲୋକ ଯାହାର ପଥରେ, ଶକତି ଯାହାର ସାଥିରେ, ଆଲୋକ ଯାହାର ପଥରେ, ଶକତି ଯାହାର ସାଥିରେ। ଦୈବୀ ଗୁଣେ ମନ ଲଗାଇ ମାୟାର ବନ୍ଧନ ତୁଟାଇ, ଦୈବୀ ଗୁଣେ ମନ ଲଗାଇ ମାୟାର ବନ୍ଧନ ତୁଟାଇ, ଅସାର ସାରକୁ ବୁଝାଇ ବାବା ବାବା ଗୁଣେ ଗାଇ। ଆଲୋକ ପଥର ପଥରେ, ଶକତି ଯାହାର ସାଥିରେ, ଆଲୋକ ଯାହାର ପଥରେ, ଶକତି ଯାହାର ସାଥିରେ। ଦୈବୀ ଗୁଣେ ମନ ଲଗାଇ ମାୟାର ବନ୍ଧନ ତୁଟାଇ, ଦୈବୀ ଗୁଣେ ମନ ଲଗାଇ ମାୟାର ବନ୍ଧନ ତୁଟାଇ, ଅସାର ସାରକୁ ବୁଝାଇ ବାବା ବାବା ଗୁଣ ଗାଇ। ବିତଇ ଜୀବନ ସୁଖରେ, ବିତଇ ଜୀବନ ସୁଖରେ, ଆଲୋକ ଯାହାର ପଥରେ, ଶକତି ଯାହାର ସାଥିରେ, ଆଲୋକ ଯାହାର ପଥରେ, ଶକତି ଯାହାର ସାଥିରେ, ରହେ ନା କେବେ ସେ ଅମା ଅନ୍ଧକାରେ, ରହେ ନା ସେ କେବେ ଅମା ଅନ୍ଧକାର, ବିଜୟ ଟୀକା ମଥାରେ। ଆଲୋକ ଯାହାର ପଥରେ, ଶକତି ଯାହାର ସାଥିରେ, ଆଲୋକ ଯାହାର ପଥରେ, ଶକତି ଯାହାର ସାଥିରେ, ଆଲୋକ ଯାହାର ପଥରେ, ଶକତି ଯାହାର ସାଥିରେ, ଆଲୋକ ଯାହାର ପଥରେ, ଶକତି ଯାହାର ସାଥିରେ।
ଓମ୍ ଶାନ୍ତି। ମୁଁ ଲୌକିକ ଆଡ୍ରେସ୍ ଜୟନ୍ତୀ, ଗଞ୍ଜାମ ଜିଲ୍ଲା, ଓଡ଼ିଶା। ହେଲ୍ଥ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛି, ହେଲ୍ଥ ୱାର୍କର ଅଛି। ଆଉ ଏଠିକି ମୁଁ ବହୁତ ଦିନ ହେଲା, ବହୁତ 10-15 ବର୍ଷ ହେଲା ଆସିଲି, ଆସିପାରୁନଥିଲି। ମୋତେ ଏବେ ସୁଯୋଗ ମିଳିଲା, ମୁଁ ଆସିଲି। ଏମିତି ଇଏ ଗୋଟେ ଜାଗା, ଏମିତି ଜାଗା ପୃଥିବୀରେ ଆଉ କେଉଁଠି ନଥିବ। ଏହାର ଶାନ୍ତି, ଏହାର ପବିତ୍ରତା, ଏଠି ପାଟି ନାହିଁ ତୁଣ୍ଡ, ଏତେ ହଜାର ହଜାର ଲୋକ ଖାଇକି ଯାଉଛନ୍ତି, ଟିକେ କାହାର ପାଟିତୁଣ୍ଡ ଶୁଭିବାକୁ ନାହିଁ, ଏତେ ଇଏ ଡିଷ୍ଟର୍ବାନ୍ସ ଟିକେ ବି ନାହିଁ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତେ ଶିବଙ୍କ ସନ୍ତାନ, ସମସ୍ତେ ଆମେ ଆତ୍ମା ଆତ୍ମା ଭାଇ ଭାଇ।
କାହା ସହିତ କାହାର ଈର୍ଷା ହିଂସା କପଟ କିଛି ନାହିଁ। ଯେଉଁ ପଞ୍ଚ ବିକାର, ଆମେ ସେ ପଞ୍ଚ ବିକାର ଛାଡ଼ିଦେଇକି ଏଠି ଯେଉଁ ପବିତ୍ରତା ଅନୁଭବ କରୁଛୁ, ଏମିତି ଆଉ ପୃଥିବୀରେ ବି କେଉଁଠି ନାହିଁ। ଆଉ ଏଠୁ ଯିବା ପରେ ମୁଁ ଆମ ପିଲାମାନଙ୍କୁ ବି କହୁଛି, ସମସ୍ତେ ପାଠ ପଢ଼, ମଣିଷ ହୁଅ, ଆସିକି ଏଇଠି ସେବା କର, ଏତିକି କହିବାକୁ ଚାହୁଁଛି। ଶାନ୍ତି।